ଯୋଉ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଖାଇବାକୁ ପିନ୍ଧିବାକୁ ଦେଇ ବଡ ମଣିଷ କରିଛନ୍ତି, ସେଇ ବାପା ମା ବୁଢା ହେଇଗଲେ କଣ ତାଙ୍କୁ ଘରକୁ ତଡ଼ିଦେବ? କାହିଁକି ନା ସେମାନେ ଅଯୋଗ୍ୟ, ରୋଜଗାର କରିପାରୁନି, ରୋଗିଲା ସେମାନେ। କିଛି ଅଲଗା ନାହିଁ, କିଛି ଅଲଗା ନୁହେଁ। ସେଇ ଆରମ୍ଭ ଦିନଠୁ ସେଇ ଶ୍ରମିକମାନେ ଏକ କରିଦେଇଛନ୍ତି, ଦିନ ରାତି ଲାହୁ ଲୁହ ସବୁ ଝାଳକୁ ପାଣି କରିଦେଇଛନ୍ତି ସେଇ ଶ୍ରମିକମାନେ। ଆଉ ଏବେ ନୂଆ କମ୍ପାନୀ ଆରମ୍ଭ ହେଲା ବେଳକୁ, କମ୍ପାନୀ ନୂଆ ବଡ ବଡ ହେଲା ବେଳକୁ କଣ ନୂଆ ମେସିନ ବସିବ, ବିନା ଓଭର ଟାଇମ, ବିନା ବୋନସ ରାତି ଦିନ ଏକ ଶ୍ରମିକମାନେ କରିଦେଇଛନ୍ତି। କେବେ ସେ ଶ୍ରମିକମାନେ ଭାବିଥିଲେ ଯେ ଏଇ ଦିନ ତାଙ୍କୁ ଭିକ ମାଗିବାକୁ ପଡିବ ବୋଲି? ଯୋଉ ଶ୍ରମିକମାନେ ନିଜ ଘରକୁ ପର କରି ନିଜ କମ୍ପାନୀକୁ ଘର କରିଛନ୍ତି, ସେଇ ଶ୍ରମିକମାନେ ଆଜି ଭାବିଥିଲେ ତାଙ୍କୁ ଏଇ ଭିକ ମାଗିବାକୁ ଦିନ ପଡିବ ବୋଲି? Your honour, ଆଜି ପାଇଁ ସେଇ କମ୍ପାନୀକୁ ମୁଁ ଅନୁରୋଧ କରୁଛି, ସେଇ କମ୍ପାନୀକୁ ଟିକେ ଠିଆ କରନ୍ତୁ, ସେ ଶ୍ରମିକମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ନହେଲେ ସେଇ ଶ୍ରମିକମାନଙ୍କ ପାଖରେ ଆତ୍ମହତ୍ୟା କରିବା ପାଇଁ ଆଉ କିଛି ବାଟ ନାହିଁ ଅନର, କିଛି ବାଟ ନୁହେଁ। ତେଣୁ ଅନୁରୋଧ କରୁଛି, ଅବଦୁଲ ଚାଚା ନିର୍ଦ୍ଦୋଷ ଅନର, ଅବଦୁଲ ଚାଚା ନିର୍ଦ୍ଦୋଷ। ବିନା ଓଭର ଟାଇମ, ବିନା ବୋନସରେ ସେ ଅବଦୁଲ ଚାଚା ରାତି ଦିନ ଲୋକମାନଙ୍କୁ ସାହାଯ୍ୟ କରି ପୁରା ଏକ କରିଦେଇଛନ୍ତି ଶ୍ରମିକମାନଙ୍କୁ। ମୁଁ ଏବେ ବି କହୁଛି, ଅବଦୁଲ ଚାଚା ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଆଉ ଯିଏ ଯଦି କହିବ ଅବଦୁଲ ଚାଚା ଦୋଷୀ, ତାଙ୍କୁ ଫାଶୀ ଦଣ୍ଡରେ ଝୁଲା ଯାଉ। ମୁଁ କହୁଛି, ଛାତି ପିଟିକି ମୁଁ କହୁଛି ମୁଁ ଅପରାଧୀ। ତାପରେ ସମସ୍ତେ କହିବେ ମିଛ ପରେ ମିଛ, ମିଛ ପରେ ମିଛ, ମିଛ ପରେ ମିଛ ସମସ୍ତେ କହିବେ। ଅନର, ଏଥିରେ ମୁଁ ଛାତି ପିଟିକି କହୁଛି ମୁଁ ଅପରାଧୀ। ଯଦି ଅବଦୁଲ ଚାଚା ସମସ୍ତେ ଯଦି ଦୋଷୀ, ଯଦି ପ୍ରମାଣ ଯଦି ଦେଖେଇଦେବେ, ପ୍ରମାଣ ଦେଖେଇଦେବେ ଯଦି ଅବଦୁଲ ଚାଚା ଦୋଷୀ, ମୁଁ ଛାତି ପିଟିକି କହୁଛି ମୁଁ ଅପରାଧୀ, ମୁଁ ନିଜେ ଦୋଷୀ ହେଲି। ମୁଁ ବିନା କ୍ରାଇମରେ, ବିନା ସାର୍ଟିଫିକେଟରେ, କିଛି ପାସ୍ ଓକିଲ LLB ନ ପଢି, ଅଙ୍କଲ ନ ପଢି ମୁଁ ଓକିଲ ପାଇଁ ରାଜି ହେଇଥିଲି। ସେଇଥିପାଇଁ ମତେ ଆଜି ଥାନା ପୋଲିସ ଆଜି ନେଇଥିଲା। କିନ୍ତୁ ଆଜି ସେ ଥାନାକୁ ମତେ ସେ ପୋଲିସ ନେଇକି ବି ଅବଦୁଲ ଚାଚା ନାଁରେ ମୁଁ ଠିଆ ହେଇଛି।